ସ୍ୱାଗତ ଦର୍ଶକ ବନ୍ଧୁ, ମେଟ୍ରୋ ବିତର୍କରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ବିଷୟବସ୍ତୁ ରହିଛି ମନ୍ତ୍ରୀଙ୍କ କୋଟି କୋଟି ଟଙ୍କା ଏବଂ ଠିକା କର୍ମଚାରୀଙ୍କୁ ସରକାର ଦେଉଛନ୍ତି ଧୋକା। ଆରି ଉପରେ ଆମେ ଆଜି ଆଲୋଚନା ରଖିବା। ଆମ ଗହଣରେ ଅଛନ୍ତି ରାଜ୍ୟର ଆଉଟସୋର୍ସିଂ ଆସୋସିଏସନର ଯେଉଁ କର୍ମଚାରୀମାନେ ଅଛନ୍ତି, ତାର ରାଜ୍ୟ ସଭାପତି ଶ୍ରୀଯୁକ୍ତ ସଞ୍ଜୟ ପଟ୍ଟନାୟକ, ତାଙ୍କୁ ଆମେ ସ୍ୱାଗତ କରିବା। ଆମ ଗହଣରେ ଅଛନ୍ତି ଜନ ଅଧିକାର ପାର୍ଟିର ରାଷ୍ଟ୍ରୀୟ ମହାସଚିବ ଶ୍ରୀଯୁକ୍ତ ଦେବାଶିଷ ମିଶ୍ର, ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରିବା। ମୁଁ ପ୍ରଥମ ପ୍ରଶ୍ନ ରଖିବି ସଞ୍ଜୟ ବାବୁଙ୍କୁ। ଆମର ପ୍ରାୟ ରାଜ୍ୟରେ ପ୍ରାୟ 40,000 ଠିକା କର୍ମଚାରୀ ରହିଛନ୍ତି, ଗ୍ରୁପ୍ ବି ଠାରୁ ଆରମ୍ଭ କରି ଗ୍ରୁପ୍ ଡି ପର୍ଯ୍ୟନ୍ତ ଅଛନ୍ତି। କିନ୍ତୁ ସେମାନଙ୍କର ଯେଉଁ ମୁଖ୍ୟ ମୁଦ୍ଦା ରହିଛି, ସମାନ କାମକୁ ସମାନ ଦରମା ବା ଜବ୍ ସିକ୍ୟୁରିଟି, ତାକୁ ନେଇକରି ଆପଣମାନେ ଏପର୍ଯ୍ୟନ୍ତ ଆନ୍ଦୋଳନ ମଧ୍ୟ ଜାରି ରଖିଛନ୍ତି। କ'ଣ ପାଇଁ ସରକାର ମାନୁନାହାନ୍ତି ଆପଣଙ୍କର ଦାବିକୁ?
ଶୁଣନ୍ତୁ ଆଜ୍ଞା, ମୁଁ 2003 ଜାନୁଆରୀ 5 ତାରିଖରେ ଜଏନ୍ କଲି ସଚିବାଳୟରେ ଡାଟା ଏଣ୍ଟ୍ରି ଅପରେଟର ହିସାବରେ, ସେଇଟା ବି ଆଉଟସୋର୍ସିଂ ଥ୍ରୋରେ। ସେତେବେଳେ ମାନ୍ୟବର ତତ୍କାଳୀନ ଚିଫ୍ ସେକ୍ରେଟାରୀ ଅଜିତ ତ୍ରିପାଠୀଙ୍କ ସମୟରେ ସେ ଲେଖିଥିଲେ ଲିଗାଲି କମ୍ପ୍ଲିକେସି ଆସିବା ପାଇଁ। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉଟସୋର୍ସିଂ ଥ୍ରୋରେ ଅର୍ଡ଼ର କରିଥିଲେ। ଆମେ ପ୍ରଥମେ ଜିଏ ଡିପାର୍ଟମେଣ୍ଟରେ କିଛି ପିଲା ରହିଥିଲୁ। ସେତେବେଳେ ଆମେ ସାଲାରୀ ପାଉଥିଲୁ ମାତ୍ର 4000 ଟଙ୍କା। ତାପରେ ଯେତେବେଳେ ଅଜିତ ତ୍ରିପାଠୀ ରିଟାୟାର୍ଡ଼ ହେଲେ ଯେଉଁ ମାସରେ, ସେଇ ମାସରେ ସେ ଗୋଟେ ଅର୍ଡ଼ର କରିଦେଲେ, ଯିଏ ଯେଉଁ ମୂଳ ଦରମା ଯେତିକି ପାଉଛି ସେତିକି ପାଇବ। ତ ସେଇ ହିସାବରେ ଆମେ 2009 ମସିହାରେ ଦୀର୍ଘ 6 ବର୍ଷ ପରେ 4000 ଟଙ୍କା ବଢ଼ିକିରି ମୂଳ ଦରମା 5200 ଟଙ୍କା ହେଲା। ତ 5200 ଟଙ୍କା ଚାଲିଲା। 2014 ମସିହାରେ ଆମେ ପୁଣି ଡିମାଣ୍ଡ କଲୁ। ସେତେବେଳେ ସିକ୍ସଥ ପେ ଅନୁସାରେ ପେ ଆଉ ଗ୍ରେଡ଼୍ ପେ, ତ ପେ ହେଲା 5200 ଆଉ ଗ୍ରେଡ଼୍ ପେ ହେଲା 1900, ମିଶେଇକି ଆମକୁ 7100 ଦେଲେ। କିନ୍ତୁ ଦୁଃଖର ବିଷୟ, ଯେତେବେଳେ 2016 ମସିହାରେ ସବୁ ସରକାରୀ କର୍ମଚାରୀମାନଙ୍କର ଲାଗୁ ହେଲା ସେଭେନ୍ଥ ପେ, 2.57% ଗୋଟେ ରେଗୁଲାର ଏମ୍ପ୍ଲୟି ପକ୍ଷରେ ଲାଗୁ କରାଗଲା। ତା ମାନେ ଜଣେ ଯଦି ଟଙ୍କାଟେ ପାଉଥିଲା, ସିଏ 275 ଟଙ୍କା ପାଇଲା। ତାମାନେ 275% ହାଇକ୍ କରାଗଲା ଦରମା। ସେଇ କେସ୍ରେ ସରକାର କେଉଁଠୁ ଆଣିଲେ ଏଇ ହିସାବ ଆମେ ଜାଣିପାରୁନାହୁଁ ଆଜି ପର୍ଯ୍ୟନ୍ତ। କ୍ୟାବିନେଟ୍ରେ ପକେଇକି ଆମର 25% ସାଲାରୀ ହାଇକ୍ କଲେ। ତାମାନେ 7100ର 25%, ସେଇଟା ହେଲା 8880 ଟଙ୍କା। ସେଇ 8880 ଟଙ୍କାରୁ ପୁଣି ଆମର EPF କଟିବ, ତା ବାବଦରେ ESI କଟିବ।
ମାନେ ଆପଣ ଗ୍ରୁପ୍ ସି କଥା କହୁଛନ୍ତି?
ଆମେ ଗ୍ରୁପ୍ ସି କଥା କହୁଛୁ। ଯେଉଁମାନେ ଗ୍ରୁପ୍ ଡି, ସେମାନେ 8000 କେତେ ଟଙ୍କା ପାଉଛନ୍ତି?
70 ଟଙ୍କା।
8070 ଟଙ୍କା। 8070 ସେମାନେ କଟିକି 7000 ଟଙ୍କା ପାଉଛନ୍ତି। ଆମେ 8880 ଟଙ୍କାରୁ EPF ଆଉ ESI କଟିଗଲା ପରେ ଆମେ ପାଉଛୁ 7747 ଟଙ୍କା। କିନ୍ତୁ ଯେଉଁ ଆଉଟସୋର୍ସିଂ ଥ୍ରୋରେ ଆମକୁ ରଖାଯାଇଛି, ଯଦି ଆଉଟସୋର୍ସିଂ ଥ୍ରୋରେ ଆମକୁ ନ ରଖାଇକି ଡାଇରେକ୍ଟ ରଖାଯାଇଥାନ୍ତା, ତାହେଲେ ଆମେ ପାଇଥାନ୍ତୁ 8880 ଟଙ୍କା, ପ୍ଲସ୍ ସେମାନେ ନେଉଛନ୍ତି GST ବାବଦରେ 18% ଟଙ୍କା। 18% ଯେଉଁ ଏକ୍ସଟ୍ରା ନେଉଛନ୍ତି, ଯଦି ସେଇଟା ଆମକୁ ସରକାର ଆଉଟସୋର୍ସିଂ ଥ୍ରୋ କାଟିକି ଆମକୁ ଡାଇରେକ୍ଟ ଦେଇପାରନ୍ତେ, ତାହେଲେ ଆମେ 11,282 ଟଙ୍କା ମାସକୁ ପାଆନ୍ତୁ।
ପାଆନ୍ତେ। ଆଉଟସୋର୍ସିଂ କେତେ, ଆଉଟସୋର୍ସିଂ ଯେଉଁ ସଂସ୍ଥା ଅଛି ବା ଏଜେନ୍ସି ଅଛି, ସେମାନେ କେତେ ଟଙ୍କା ନେଉଛନ୍ତି ତାଙ୍କର କମିଶନ ବାବଦକୁ?
କେଉଁ ଆଉଟସୋର୍ସିଂ ଏଜେନ୍ସି 100 ଟଙ୍କା ନେଉଛି, କିଏ 200 ଟଙ୍କା ନେଉଛି, କିଏ 500 ଟଙ୍କା ନେଉଛି। ଯେଉଁମାନେ ନେଉଛନ୍ତି ସର୍ଭିସ୍ ଟ୍ୟାକ୍ସ ତାକୁ ଠିକ୍ରେ ଡିପୋଜିଟ୍ କରୁନାହାନ୍ତି, PF ଠିକ୍ରେ ଡିପୋଜିଟ୍ କରୁନାହାନ୍ତି, ESI ଠିକ୍ରେ ଡିପୋଜିଟ୍ କରୁନାହାନ୍ତି। ସେଇଟା ବି ଗୋଟେ ପ୍ରୋବ୍ଲେମ୍ ହେଉଛି। ଆଉ କେତେ ସଂସ୍ଥା ଅଛନ୍ତି, ଆମେ ଚାକିରି କଲୁ, ଆମେ ବିଲ୍ ଲାଗିକିରି କରିବୁ, ଆଜି କରିବୁ, ସେମାନେ ପଇସା ନେବେ, ତାଙ୍କ ଆକାଉଣ୍ଟରେ ରଖିବେ, 6 ଦିନ 8 ଦିନ ପରେ ଫୋନ୍ କଲା ପରେ, କେତେ କ'ଣ ମାନେ ପରସୁ କଲା ପରେ ପୁଣି ସେଇ ଦରମାଟି ଆମ ଆକାଉଣ୍ଟକୁ
ମୁଁ ଆସିବି ଆପଣଙ୍କ ପାଖକୁ, ପୁଣି ଥରେ ଆସିବି। ମୁଁ ଆସିବି ଦେବାଶିଷ ବାବୁଙ୍କୁ। ରାଜ୍ୟ ସାରା ପ୍ରାୟ 25,000 ପୋଷ୍ଟ ଖାଲି ବର୍ତ୍ତମାନ ଅଛି ସରକାରୀ ଅଫିସରେ ଏବଂ ଏ ସମୟରେ ଦେଖାହେଉଛି ମନ୍ତ୍ରୀଙ୍କ ପାଖରେ ଅଜସ୍ର ଅଜସ୍ର ଟଙ୍କା, କେତେବେଳେ କେଉଁ ବିଧାୟକଙ୍କୁ ଆରେଷ୍ଟ କଲାଣି, କେଉଁ ଅଫିସରଙ୍କୁ ଧରାଣି, କୋଟି କୋଟି ଟଙ୍କା ପାଉଛନ୍ତି। କିନ୍ତୁ ଯେଉଁମାନେ କାମ କରୁଛନ୍ତି, ଆକ୍ଚୁଆଲି ଯେଉଁମାନେ କାମ କରିବେ ଏଏସ୍ଓ ଲେବୁଲର ବା ବଡ଼ ବାବୁ ଲେବୁଲର ବା group D, group B, group C ଯାହା ଆପଣ କହୁଛନ୍ତି, ତାଙ୍କୁ ପାଇଁ କାହିଁ ଏମିତି ଭେଦଭାବ ନୀତି ସରକାର ରଖିଛନ୍ତି ଏବଂ ଏତେ କମ୍ ଦରମାରେ ରଖୁଛନ୍ତି ଏବଂ ତା ଭିତରେ ମଧ୍ୟ ନ୍ୟୁ ଯେଉଁ ଏଜେନ୍ସିମାନଙ୍କୁ ମଧ୍ୟ ପୋଷୁଛନ୍ତି?
ବ୍ୟାଙ୍କର ନିର୍ଦ୍ଦେଶ ଆସୁଛି ଇନଡାଇରେକ୍ଟଲି, କେତେ କହୁଛନ୍ତି, କେତେବେଳେ କହୁଛନ୍ତି କେନ୍ଦ୍ର ସରକାରଙ୍କ ଚାପ ଆସୁଛି, ଆମେ ନୂଆ ନିଯୁକ୍ତି ଦେଇପାରିବୁନି, ଯାହାଫଳରେ ଆଉଟସୋର୍ସିଂ ଆରମ୍ଭ ହେଲା। କିନ୍ତୁ।
କିନ୍ତୁ ଏହା ଏପଟେ ଦେଖିଲା ବେଳକୁ ମାନେ ବଡ଼ ବଡ଼ ଅଫିସର ମାନେ ରିଟାୟାର୍ଡ ପରେ ମଧ୍ୟ ସେମାନେ ନିଯୁକ୍ତି ପାଉଛନ୍ତି, ଦିଆଯାଉଛନ୍ତି। ଦେଖନ୍ତୁ, କଥା ହେଉଛି ସରକାରଙ୍କର ଯେଉଁ ଏ ଯେଉଁ ଉଦ୍ଦେଶ୍ୟ, ଏ ସମ୍ପୂର୍ଣ୍ଣ ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ସେମାନେ ଭାଙ୍ଗିବାକୁ ଆରମ୍ଭ କଲେଣି। ନୂଆ ସେକ୍ରେଟାରିଏଟ୍ ଚାକିରି ନାହିଁ, ଏବେ ନୂଆ କ'ଣ 700 ଚାକିରି ଆପଣ ଦେଇଛନ୍ତି, ନୂଆ ଜବ୍ ନାହିଁ ଏବଂ କୌଣସି ଡିପାର୍ଟମେଣ୍ଟରେ ନୂଆ ଜବ୍ ଦେଉନାହାନ୍ତି। ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନରେ ଯେଉଁମାନେ ଗ୍ରୁପ୍ ଡି ସଫେଇ କର୍ମଚାରୀ, ସେମାନେ ମଧ୍ୟ ଆଉଟସୋର୍ସିଂ। ସେମାନଙ୍କୁ ବସ୍ତିରୁ ତାଙ୍କୁ ଦୈନିକ ମଜୁରୀ ହିସାବରେ ତାଙ୍କୁ ଅଣାଯାଉଛି ଏବଂ ସାଙ୍ଗେ ସାଙ୍ଗେ ତାଙ୍କୁ କାଢ଼ି ଦିଆଯାଉଛି। ଆପଣ ଦେଖିବେ ଯେଉଁଭଳିଆ କାନ୍ଦି ଗଡ଼ୁଛନ୍ତି ଯେଉଁମାନେ ମ୍ୟୁନିସିପାଲିଟି ଯେଉଁ ସଫେଇ କର୍ମଚାରୀମାନେ, ଦେଖିବେ ତାଙ୍କୁ କୌଣସି ଦରମା ନାହିଁ, କିଛି ନାହିଁ, ଇଚ୍ଛା ଅନୁସାରେ ଆଣୁଛନ୍ତି, ଇଚ୍ଛା ଅନୁସାରେ ଶୋଷଣ କରି ମଧ୍ୟ ତାଙ୍କୁ ନିଜକୁ ପକାଉଛନ୍ତି ଏଜେନ୍ସି। ସେଭଳି ଶିକ୍ଷା ଦେଖ, ସମସ୍ତଙ୍କୁ ବିନା ହଠାତ୍ କି ଛଟେଇ କରିଦିଆଗଲା। ଯଦିଓ ସେମାନେ ଓକାକ ମାଧ୍ୟମରେ ଆସିଥିଲେ, ଗୋଟେ ଆଉଟସୋର୍ସିଂ ସଂସ୍ଥା ନେଇଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଓଡ଼ିଶାର ଯେଉଁ ସ୍କୁଲ ପିଲାମାନେ କମ୍ପ୍ୟୁଟର ଶିକ୍ଷା ପାଇବେନି ସେମାନେ। ଆପଣ ଦେଖନ୍ତୁ, କମ୍ପ୍ୟୁଟର ଶିକ୍ଷା ବର୍ତ୍ତମାନ ପୁଣି ଏବେ ମୁଁ ଦେଖୁଛି ପେପର କ'ଣ ସରକାର ଚିନ୍ତା କରୁଛନ୍ତି ଆଉ ଥରେ ଆଉଟସୋର୍ସିଂ କମ୍ପ୍ୟୁଟର ଶିକ୍ଷା। ଆଉଟସୋର୍ସିଂଟା ଯେଉଁ ଆଇଡ଼ିଆଟା, ସେମାନେ କହୁଛନ୍ତି ଯେ ଆଉଟସୋର୍ସିଂ କଲେ ଦକ୍ଷତା ରହିବ ଏବଂ କାର୍ଯ୍ୟ କୁଶଳତା ଉନ୍ନତି ହେବ ଏବଂ ଆମେ ଠିକ୍ କାମ ପାଇବୁ। କିନ୍ତୁ ବାସ୍ତବ କଥା ସେୟା ନୁହଁ। ବାସ୍ତବ ସେମାନେ କିଛି ନିର୍ଦ୍ଦିଷ୍ଟ ଏଜେନ୍ସିକୁ ସେମାନେ ଲାଭବାନ କରିବାକୁ ଚାହୁଁଛନ୍ତି।
ମୁଁ ଆପଣ ଏଇଥିରେ ଡିଷ୍ଟର୍ବ କରିବି ଯେ ଆଉଟସୋର୍ସିଂର କିଛି ନିର୍ଦ୍ଦିଷ୍ଟ ସରକାରୀ ଅଫିସର ଯେଉଁମାନେ ଅଛନ୍ତି, ରିଟାୟାର୍ଡ କରିଗଲେଣି, ବଡ଼ ବଡ଼ ପୋଷ୍ଟ ଥିଲେ, ସେଇମାନଙ୍କର ଘରୋଇ ଏଜେନ୍ସି ମାଧ୍ୟମରେ ଦିଆଯାଉଛି ବୋଲି କୁହାଯାଉଛି।
ଦେଖୁନାହାନ୍ତି ଆପଣ ଦେଖନ୍ତୁ, ସେମାନେ ତାଙ୍କର ଯେଉଁ ଇଚ୍ଛା ମୁତାବକ ସେମାନେ ଏଜେନ୍ସିକୁ ଏମ୍ପାନେଲ କରୁଛନ୍ତି, ସେଇ ଅନୁସାରେ ବିଜ୍ଞାପନ ତିଆରି ହେଉଛି, ସେଇ ଅନୁସାରେ ମଧ୍ୟ ଲୋକ ଯେଉଁ ଦିଆଯିବ ବୋଲି କୁହାଯାଉଛି। ଆକ୍ଚୁଆଲି ବାସ୍ତବ କଥା କ'ଣ, ଆଉଟସୋର୍ସିଂଟା କେଉଁଠି ହୁଏ କି, ମାନେ ଯେତେବେଳେ ଦେଖିବେ ମାନେ କିଛି ଅଳ୍ପ ସଂଖ୍ୟକ ଲୋକ ଆବଶ୍ୟକ ଅଛି, ସାଙ୍ଗେ ସାଙ୍ଗେ ନିଯୁକ୍ତି ଦିଆଯାଇପାରୁନି, ସେତେବେଳେ ଆଉଟସୋର୍ସିଂ କରନ୍ତି। ଆପଣ ଦେଖନ୍ତୁ, ଯେଉଁ ଏକ୍ଜିବିସନ୍ ହେଉଛି ରାଜ୍ୟ ସରକାରଙ୍କର ବାହାରେ, ସେ ବଡ଼ ବଡ଼ ବିଜ୍ଞାପନ ସଂସ୍ଥାକୁ ଡାକି ମଧ୍ୟ ଆଉଟସୋର୍ସିଂ କରି ଦିଆଯାଉଛି। କିନ୍ତୁ ଓଡ଼ିଶା ସରକାର ମଧ୍ୟ କୌଣସି ଆଉଟସୋର୍ସିଂ କରୁନାହାନ୍ତି ସେମାନେ। ଡ୍ରାଇଭର ନିଯୁକ୍ତି ନାହିଁ, ପିଅନ ନିଯୁକ୍ତି ନାହିଁ ଏବଂ ଆପଣ କିଏ କାମ କରୁଛି, କିଏ ପଳାଉଛି, ସେ ହିସାବ ସରକାର ପାଖରେ କିଛି ନାହିଁ। କିନ୍ତୁ ରାଜକୋଷରୁ କୋଟି କୋଟି ଟଙ୍କା ଯାଇକି ମଧ୍ୟ ଆପଣ ଦେଖିଲେ ଯେଉଁ କହୁଛନ୍ତି ବିଧାୟକମାନଙ୍କ ଯେଉଁ ଟଙ୍କା, ଯେଉଁ ଗାଡ଼ି, ଏବଂ ସେମାନେ ତାଙ୍କୁ ପଚାରିଲେ ସେ ବୋଧେ ଲାଗୁଛି ଆଗାମୀ ଦିନରେ ମଧ୍ୟ ବିଧାୟକ ମଧ୍ୟ ଆଉଟସୋର୍ସିଂ କରିବେ କେତେବେଳେ ଜଣାପଡ଼ୁଛି। ଆଉ କହିବା କଥା ନୁହଁ, ମୁଁ ହାଲକା ଭାବେ କହୁଛି, ସବୁକିଛି ଆଉଟସୋର୍ସିଂ ଚାଲିଛି। ତାଙ୍କ ମନ ଇଚ୍ଛା ଅନୁସାରେ ଯିଏ କାମ କରିବ ସେ ରହିବ, ତାଙ୍କ ମନ ଇଚ୍ଛା ସେ କାମ ନ କଲେ ସେ ସଂସ୍ଥାକୁ ସେମାନେ ବାହାର କରିଦେବେ।
ମୁଁ ଆସିବି ସଞ୍ଜୟଙ୍କ ପାଖକୁ। ପ୍ରାୟ 2013 ନଭେମ୍ବର ମାସରେ ଗୋଟେ ସାଧାରଣ ପ୍ରଶାସନ ଗୋଟେ ଗେଜେଟ୍ ପାସ୍ କଲା ଯେ ଏହି ହିସାବରେ ରଖାଯିବ, ନିଯୁକ୍ତି ଦିଆଯିବ ଆଉଟସୋର୍ସିଂରେ ଏବଂ ତାଙ୍କୁ ଦରମା ମଧ୍ୟ ଦିଆଯିବ। କିନ୍ତୁ 48 ଘଣ୍ଟା ଭିତରେ ତାକୁ ଚେଞ୍ଜ କରିଦିଆଗଲା, ଗେଜେଟ୍ଟାକୁ ଚେଞ୍ଜ କରିଦିଆଗଲା ଏବଂ ସେମାନେ ତାଙ୍କ ହିସାବରେ କାର୍ଯ୍ୟ କଲେ। କ'ଣ ପାଇଁ ଏମିତି ହେଲା ଏବଂ କାହାର ସ୍ୱାର୍ଥକୁ ଦେଖିକିରି ଏମିତି କରାଗଲା ବୋଲି ଆପଣ ଭାବୁଛନ୍ତି?
ନାଇଁ, 2013 ମସିହାରେ 261/08 ଏଇ ଚିଠି ନମ୍ବରରେ କରାହେଲା ଯେ ଯେଉଁମାନେ ଡିପାର୍ଟମେଣ୍ଟ ଚାହିଁଲେ ସେମାନଙ୍କୁ ରେଗୁଲାର କରିପାରିବ କିଛି ସର୍ତ୍ତ ରଖି। ସେଇ ସର୍ତ୍ତ ଅନୁସାରେ କିଛି ଡିପାର୍ଟମେଣ୍ଟ ସେକ୍ରେଟେରିଏଟ୍ରେ ମଧ୍ୟ ସେମାନଙ୍କ ପିଲାଙ୍କୁ ପରମାନେଣ୍ଟ ନିଯୁକ୍ତି ଦେଇଛନ୍ତି। ଦେଲା ଫଳରେ କାଳେ ସବୁ ପିଲାଙ୍କୁ ନିଯୁକ୍ତି ଏମିତି ଏମିତି କରିକି ଦେଇଦେବେ।
ନଜିର ଅଛି।
ତାପରେ ହଠାତ୍ ଗୋଟେ ରିଜଲ୍ୟୁସନ୍ ବାହାର କଲେ ସେଇ 320/10 ନମ୍ବର ଚିଠିରେ 12/11/2013ରେ।
2 ଦିନ ଭିତରେ।
ହଁ, ବାହାର କରି କ'ଣ କଲେ ନା ତା ଦେହରେ କାଟେଗୋରୀ 1, କାଟେଗୋରୀ 2 ଦୁଇଟି କଣ୍ଟ୍ରାକ୍ଚୁଆଲ କାଟେଗୋରୀ କରିଦେଲେ। କାଟେଗୋରୀ 1 କେଉଁମାନେ ନା ଯେଉଁମାନେ ଫାଇନାନ୍ସ କନକରାନ୍ସରେ ଆସିଛନ୍ତି ଆଉ ପୋଷ୍ଟିଂ ହେଇଛନ୍ତି ଗଭର୍ଣ୍ଣମେଣ୍ଟ ଦ୍ୱାରା, ଦେ ଆର୍ କଣ୍ଟ୍ରାକ୍ଚୁଆଲ 1। ଆଉ ଯେଉଁମାନେ କଣ୍ଟ୍ରାକ୍ଚୁଆଲ 2 କାଟେଗୋରୀ କେଉଁମାନେ? ଯେଉଁମାନେ ଆଉଟସୋର୍ସିଂ ଦ୍ୱାରା ବାଇ ଫାଇନାନ୍ସ କନକରାନ୍ସରେ ହେଇଛନ୍ତି, ସେମାନେ କାଟେଗୋରୀ ନମ୍ବର 2। ତ ଆମର କହିବା ଅର୍ଥ ହେଲା ଆମେ ତ ବି ତ କାଟେଗୋରୀ ନମ୍ବର 2 କଣ୍ଟ୍ରାକ୍ଚୁଆଲ। ତାପରେ ମଝିରେ ରାଜ୍ୟ ସଚିବାଳୟରେ 232ଟି ଡାଟା ଏଣ୍ଟ୍ରି ଅପରେଟର ପୋଷ୍ଟ ବାହାରିଲା। ତା ଦେହରେ ସେମାନଙ୍କର କଣ୍ଡିସନ୍ କ'ଣ ହେଲା? ଯେଉଁମାନେ ପାସ୍ କରିକି ଆସିବେ, ପରୀକ୍ଷା ଦେବେ ଷ୍ଟାଫ୍ ସିଲେକ୍ସନ୍ ଥ୍ରୋରେ, ପୁଣି କମ୍ପ୍ୟୁଟର ଟେଷ୍ଟ ଦେବେ, ତାପରେ ଆସିକି ପୋଷ୍ଟିଂ ହେବେ, ପୁଣି 6 ବର୍ଷ କଣ୍ଟ୍ରାକ୍ଚୁଆଲ ରହିବେ। ତ ଆମେ କହିବା ଅର୍ଥ ଆମେ ତ 17-18 ବର୍ଷ କଣ୍ଟ୍ରାକ୍ଚୁଆଲ ରହିଲୁଣି, ପୁଣି ପରୀକ୍ଷା ଦେଇକି ଆସିକି 6 ବର୍ଷ କଣ୍ଟ୍ରାକ୍ଚୁଆଲ ରହିବୁ। ଆମକୁ ତ ସେତେବେଳକୁ 54-55 ବର୍ଷ ହେଇଥିବ। ତ ଆମେ ଚାକିରି କରି ପାଇବୁ କ'ଣ, ଫାଇଦା ପାଇବୁ କ'ଣ? ତ ପରମାନେଣ୍ଟ ଆର ମାନେ କ'ଣ?
ମୁଁ ଆସିବି ଦେବାଶିଷଙ୍କ ପାଖକୁ। ଦିଲ୍ଲୀରେ ଯେଉଁ ଗ୍ରୁପ୍ ଡି କର୍ମଚାରୀ ସବୁ ଅଛନ୍ତି, ତଳିଆ କର୍ମଚାରୀ ଯାହାକୁ କୁହାଯାଉଛି, ସେମାନଙ୍କ ଦରମା ପ୍ରାୟ 8,000 ଟଙ୍କା ପାଖାପାଖି ହେଉଛି। କିନ୍ତୁ ଓଡ଼ିଶାରେ ସେ କ୍ଷେତ୍ରରେ ପ୍ରାୟ 8,070 ଟଙ୍କା ସେମାନେ ପାଉଛନ୍ତି। ତା ଦେହରୁ ପୁଣି କଟିବ ଆପଣଙ୍କର ESI କଟିବ, EPF କଟିବ ଏବଂ ଏଜେନ୍ସି ମଧ୍ୟ ତା ଭାଗ ନେବ। ଏବଂ ଏଭଳି କ'ଣ ଦିଲ୍ଲୀ ଗୋଟେ ଛୋଟିଆ ରାଜ୍ୟ, ସେଠି କର୍ପୋରେସନ୍ ଭଳିଆ କହୁଛନ୍ତି, ଆମର ସବୁ ୱାର୍ଡ଼ ଭଳିଆ। ଓଡ଼ିଶା ଗୋଟେ ଏଡ଼େ ବଡ଼ ରାଜ୍ୟ, ଆମେ ଏତେ
ମାନେ ମଣିଷ ହିସାବରେ ଭାବୁନାହାନ୍ତି, ଏମାନେ ଭାବୁଛନ୍ତି ମୂଲ ମଜୁରିଆ ଲୋକ ଏମାନେ ଏମାନେ ଦିନ କରିପାରିବେନି। ଆପଣ ସ୍ୱାସ୍ଥ୍ୟ କ୍ଷେତ୍ରରେ ସେମାନେ ମଧ୍ୟ ଯେଉଁଭଳି ଭାବରେ ଆଉଟସୋର୍ସିଂ କରୁଛନ୍ତି, କମ୍ପାଉଣ୍ଡର ମଧ୍ୟ ଆଉଟସୋର୍ସିଂ। ଆପଣଙ୍କର ଏବେ ପୁଣି ଯେଉଁ ମ୍ୟୁନିସିପାଲିଟି କର୍ପୋରେସନ ଯେଉଁ ଅବସ୍ଥା ବା ଅନ୍ୟ ସବୁ ସଂସ୍ଥାରେ ଏ ଆଉଟସୋର୍ସିଂଟା ତାଙ୍କର ମୁଣ୍ଡରେ ପଶିଯାଇଛି। ମୁଁ ଭାବୁଛି ଏଠି ବଡ଼ ଧରଣର କମିଶନ କାରବାର ଚାଲିଛି ଏବଂ ଏଇ କଥାଟି ସରକାର କେତେ ପରିମାଣର କର୍ମଚାରୀ ଆଉଟସୋର୍ସିଂ କରୁଛନ୍ତି ବର୍ଷକୁ ଏବଂ ତାଙ୍କ ବାବଦରେ କେତେ ଦରମା ଦିଆଯାଉଛି, ସେ କଥା ମଧ୍ୟ ବିଧାନସଭାରେ ଅର୍ଥମନ୍ତ୍ରୀ ରଖୁନାହାନ୍ତି, ଅର୍ଥମନ୍ତ୍ରୀ ରଖୁନାହାନ୍ତି ସେ କଥା। ମୁଁ ଭାବୁଛି ଏଇ କଥା ପାଇଁ ବିଧାନସଭାରେ ବିତର୍କ ଆବଶ୍ୟକ ଅଛି ଏବଂ ଓଡ଼ିଆ ଯେଉଁମାନେ ନିଯୁକ୍ତି ପାଇବା ହକଦାର, ବାହାରୁ ଦାଦନ ଶ୍ରମିକ, ଆପଣ ଦେଖନ୍ତୁ ବର୍ତ୍ତମାନ ପ୍ରାୟ ବହୁ ବାହାରର କର୍ମଚାରୀ ମଧ୍ୟ ଓଡ଼ିଶାରେ କାମ କରୁଛନ୍ତି, କିନ୍ତୁ ଓଡ଼ିଆ କର୍ମଚାରୀମାନଙ୍କୁ ସୁଯୋଗ ଦିଆଯାଉ ନାହିଁ। ମୁଁ ମଧ୍ୟ ସୁଯୋଗ ଆସିଛି ବର୍ତ୍ତମାନ ବିଧାନସଭାରେ କୌଣସି ବିଧାୟକମାନେ ପ୍ରଶ୍ନ ଉଠାନ୍ତୁ ଯେ କ'ଣ ପାଇଁ ସରକାର ଆଉଟସୋର୍ସିଂ ଦିଆଯାଉଛି, ଏବେ କେତେ ଦିନ ପର୍ଯ୍ୟନ୍ତ ଚାଲିବ?
ଦିଲ୍ଲୀର ଯେଉଁ କଥାଟା ମୁଁ କହିଲି ଆପଣଙ୍କୁ, ଦିଲ୍ଲୀର କ'ଣ ବଜେଟ୍ ଅଧିକା ବା ଦିଲ୍ଲୀର ସୋର୍ସ ଅଧିକା?
ତାଙ୍କର ଇଚ୍ଛା ଶକ୍ତି ନାହିଁ ତାଙ୍କର। ଆରେ ଆମର କଥା ୟେସ୍ ନା, ଓଡ଼ିଆ ତ ଓଡ଼ିଆ। ମୁଖ୍ୟମନ୍ତ୍ରୀ କହିଲେ ମାନେ ସିଏ ତାଙ୍କ ପାଖକୁ କେହି ପହଞ୍ଚି ପାରୁନାହାନ୍ତି। ମୁଁ ନିଜେ ମୋ ଦୁଇଟା ସଂସ୍ଥାର ଆବାହକ ଅଛି, ମୁଁ ଯାଇଥିଲି, ତାଙ୍କ ପାଖକୁ ପହଞ୍ଚି ହେବନି। ଅଫିସରମାନଙ୍କୁ ତାଙ୍କର ସଚିବାଳୟ ବନ୍ଦ କରିଦେଲେ, ଗେଟ୍ ଆଲାଉ କଲେନି। ଲୋକ କହିବ କାହାକୁ? ଆଉ ଯିଏ କହିଲେ କି ଶୁଣିଲେ ସିନା ଆଲୋଚନା କରିବେ। ବଜେଟ୍ SC ST ବିଭାଗ ହଉ ବା ଅନ୍ୟ ବିଭାଗ ହଉ, ବଜେଟ୍ର ଆପଣ ଯଦି କେନ୍ଦ୍ର ରାଜ୍ୟ ସରକାର ଚାହିଁବେ ଏଇ SC ST ବିଭାଗ ହଉ ବା ଅନ୍ୟ ବିଭାଗ ପାଇଁ କର୍ମଚାରୀ ଦରମା ପାଇଁ କେନ୍ଦ୍ର ସରକାର ଦେବାକୁ ବାଧ୍ୟ। ସାମ୍ବିଧାନିକ ନିୟମ ଅନୁସାରେ ଯଦି SC ST ବିଭାଗରେ ସେମାନେ ଆଉଟସୋର୍ସିଂ କରୁଛନ୍ତି ଏବଂ ତାଙ୍କ ଉନ୍ନୟନ ଚାହୁଁଛନ୍ତି, କେନ୍ଦ୍ର ସରକାର ଲେଖିଲେ ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ କେନ୍ଦ୍ର ସରକାର ଅଧିକ ଅର୍ଥ କେନ୍ଦ୍ରକୁ ଚିଠି ଦେବେନି। କେନ୍ଦ୍ରକୁ ଚିଠି ଦେଲେ ନା ଏମାନେ କହିବେ କିପରି, କାନ୍ଦିବେ କିପରି କେନ୍ଦ୍ର କଲେନି ବୋଲି। କେନ୍ଦ୍ରକୁ ସରକାରକୁ ଯଦି ଠିକ୍ ଭାବରେ ବଜେଟ୍ ପୂର୍ବରୁ ଉପସ୍ଥାପନ କରାଯିବ ନା, ଆମର ଏତିକି ସମୟ ଆବଶ୍ୟକ ଅଛି, ଆମେ ଏତିକି ନିଯୁକ୍ତି କରିବାକୁ ଚାହୁଁଛୁ, ଆମେ ଏଇ ବଜେଟ୍ ଆବଶ୍ୟକ ଅଛି, କେନ୍ଦ୍ର ସରକାର ମନା କରିବ? କହିବେ ଏମାନେ କେନ୍ଦ୍ରକୁ ତଥ୍ୟ ଦେବେନି, ଏମାନେ ନିଜ ମନ ସମୟ ଦେବେନି। ହଁ, କାମ ଚଲତା ହେ। ଗୋଟେ ଆଉଟସୋର୍ସିଂ ହେଉଛି ସିଧା ହିନ୍ଦୀ ଭାଷା जुगाड़, जुगाड़ करो काम कर, जुगाड़ हो गया, हो गया, खत्म। କୋଥା ଆଉଟସୋର୍ସିଂ ଗୋଟେ ଭୟଙ୍କର ଅବସ୍ଥା। ଏବଂ ଏହା ଦେଖିବେ ଏବଂ ଆଉଟସୋର୍ସିଂ ୟୁଜ୍ ଆଣ୍ଡ ଥ୍ରୋ, ଆଉ ୟୁଜ୍ କର, ଏଇଟା ସରକାର ଏମିତି ଚାଲେ?
ମାନେ ସେମାନଙ୍କ ପ୍ରତିଭାକୁ ବ୍ୟବହାର କରି
ପ୍ରତିଭା, ହଁ, ସେ ନା, ଏଇଟା ପ୍ରତିଭାକୁ ବ୍ୟବହାର କରିତେ ଓଡ଼ିଶାର ପ୍ରତିଭାବାନ ଲୋକ ଅଛନ୍ତି, ଜାଣିପାରିବେନି। କାମ ଦରକାର ଅଛି, ଯୁଗାଡ଼ ଆଉଟସୋର୍ସିଂ ମତଲବ ଆଜି ଆପଣ ଶୁଣିବେ ମ୍ୟୁଜିୟମରେ ମଧ୍ୟ ବର୍ତ୍ତମାନ ଆଉଟସୋର୍ସିଂ ଚାଲିଛି।
ବ୍ୟବହାର କର ଏବଂ
ଆଉ ପ୍ରପର ଟ୍ରେନ୍ ୱେରେ ଯଦି ଆପଣ ଯଦି ଅଭିଲେଖାଗାରରେ ସେଠି ଆଉଟସୋର୍ସିଂ, ଆପଣ ଦେଖନ୍ତୁ ସବୁ କେଉଁ ବିଭାଗ ନାହିଁ ଆଉଟସୋର୍ସିଂ ହେଉନି ଏବଂ ବିଜ୍ଞାପନ ଦେଉନାହାନ୍ତି ଏବଂ ନିଜ ଲୋକ ରଖିଦେଉଛନ୍ତି। ଗୋଟେ ଫର୍ମାଲି ଗୋଟେ ଯାହା ଆବଶ୍ୟକ ଅଛି, କାଳେ କିଏ ପ୍ରଶ୍ନ କରିବ, ଗୋଟେ ବିଜ୍ଞାପନ ଦିଆଯାଉଛି। ଏ ଯୁଗାଡ଼ ଆଉଟସୋର୍ସିଂ ନୁହେଁ, ଏଟା ସରକାର ଯୁଗାଡ଼ ଚାଲେ ନା। ସରକାରଙ୍କ ନିର୍ଦ୍ଦିଷ୍ଟ ତାଙ୍କର ଅନୁଷ୍ଠାନ ରହିଛି, ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥାରେ ନିଯୁକ୍ତି ହେବେ।
ଯେ ଏଇଟା ସରକାରଙ୍କର ଏଇଟା ଗୋଟିଏ ସାମନ୍ତବାଦୀ ଚିନ୍ତାଧାରା ନୁହେଁ କି, ଯେ ସେ ଲୋକମାନଙ୍କୁ ଖଟେଇବେ, ଲୋକମାନଙ୍କୁ କାମ ଆଦାୟ କରିବେ ଏବଂ ତାଙ୍କୁ ତାଙ୍କ ସମସ୍ୟା ଶୁଣିବେନି, ଅଳ୍ପ ଦରମା ଦେବେ ଏବଂ ଦରକାର ପଡ଼ିଲେ
IAS ସେମାନେ ଚଳାଉଛନ୍ତି ଓଡ଼ିଶାକୁ, ସେମାନେ ତ ସାମନ୍ତବାଦୀ ଚିନ୍ତାଧାରାରୁ ଆସୁଛନ୍ତି। ଡୁନରେ ସେମାନେ ତାଙ୍କୁ ଟ୍ରେନିଂ ନେବେ, ଘୋଡ଼ା ଚଳେଇବେ, ଛୋଟ ତଳିଆ କର୍ମଚାରୀକୁ ଅନେଇବେନି, ଦୁର୍ବ୍ୟବହାର କରିବେ, ସେଟା ସାମନ୍ତବାଦୀ ନୁହେଁ କ'ଣ? ସେମାନେ ଚଳାଉଛନ୍ତି, ଆମେ ଭୋଗୁଛୁ, ଆଉ କ'ଣ?
ମୁଁ ଆସିବି ସଞ୍ଜୟ ବାବୁଙ୍କ ପାଖକୁ। ସଚିବାଳୟରେ, ରାଜ୍ୟ ସଚିବାଳୟରେ ଯେଉଁମାନେ ASO ଚାକିରିରେ ଅଛନ୍ତି, ସେମାନଙ୍କୁ ମଧ୍ୟ ଠିକାରେ ରଖାଯିବ ନାହିଁ ବୋଲି ନିୟମ ରହିଛି। କିନ୍ତୁ ସଚିବାଳୟରେ ଯେଉଁମାନେ ଡାଟା ଏଣ୍ଟ୍ରି ପିଲାମାନେ ଯେଉଁମାନେ ଅଛନ୍ତି, ଯେଉଁ ଡାଟା ଏଣ୍ଟ୍ରି କାମ କରୁଛନ୍ତି, ସେମାନଙ୍କୁ କାହିଁକି ଠିକାରେ ରଖାଯାଇଛି?
ମୁଁ ବି ସେଇ କଥା ଭାବୁଛି। ମାନେ ଆମେ ଏତେ ମେଜର କାମ କରୁଛୁ ଆଉ ଏତେ ଇମ୍ପୋର୍ଟାଣ୍ଟ କାମ କରୁଛୁ, ରାତି 7, 8, 9 ଯାଏଁ ବି ରହୁଛୁ। ସମସ୍ତଙ୍କର ଏଇ କରୋନା ଟାଇମ୍ରେ ଦେଖନ୍ତୁ, ASO ମାନଙ୍କର ରୋଷ୍ଟର ଅଛି, DO ମାନଙ୍କର ରୋଷ୍ଟର ଅଛି, କିନ୍ତୁ ଡାଟା ଏଣ୍ଟ୍ରି ଅପରେଟର ପିଲାଙ୍କର ରୋଷ୍ଟର ନାହିଁ। ତା ମାନେ ସେମାନଙ୍କର ଇମ୍ପୋର୍ଟାଣ୍ଟ ଡ୍ୟୁଟି ନା ନାହିଁ? ଆମେ 2018 ମସିହାରେ ଜୁନ୍ 25, 26, 27 3 ଦିନ ଷ୍ଟ୍ରାଇକ୍ କରିଥିଲୁ ଲୋୟର PMGରେ। ଶେଷ ଦିନ ଏତେ ବର୍ଷା ହେଇଥିଲା, ଆପଣମାନଙ୍କର ବହୁତ ମିଡ଼ିଆ ବା ବନ୍ଧୁମାନେ ପୁରା ଲାଇଭ୍ କଭରେଜ କରିଥିଲେ। ତ ଆମକୁ ଚିଫ୍ ସେକ୍ରେଟାରୀ ଡାକିକି ପ୍ରତିଶ୍ରୁତି ଦେଇଥିଲେ, ଲିଖିତ ପ୍ରତିଶ୍ରୁତି ଦେଇଥିଲେ ଯେ ମାସେ ଭିତରେ ତୁମ ଦାବି ପୂରଣ ହେବ। ଆମେ କେବେ କହିନୁ ଆଜ୍ଞା ସରକାରଙ୍କୁ ଆମକୁ ପରମାନେଣ୍ଟ କରନ୍ତୁ। ଆମର ଦୁଇଟି ମୁଖ୍ୟ ଦାବି। ଗୋଟିଏ ଦାବି ହେଲା ସମାନ କାମକୁ ସମାନ ଦରମା। ସେଥିପାଇଁ ସୁପ୍ରିମକୋର୍ଟ ମଧ୍ୟ ଅର୍ଡ଼ର ଦେଇଛନ୍ତି। ପଞ୍ଜାବରେ ଜଗଦୀଶ ସିଂ ଭର୍ସେସ୍ ଷ୍ଟେଟ୍ କେସ୍ରେ ଅର୍ଡ଼ର ଦେଇଛନ୍ତି equal pay for equal work। ତାକୁ ସରକାର ଆମର ମାନିବା ପାଇଁ ପ୍ରସ୍ତୁତ ନୁହେଁ। କିନ୍ତୁ ଆଜି ଯଦି ହେଲମେଟ୍ ଚେକିଂ ହେବ, ସୁପ୍ରିମକୋର୍ଟ ଅର୍ଡ଼ର ଦେଇଦେଲା, ଆଜି ସନ୍ଧ୍ୟାବେଳୁ ଗୋଡ଼େଇକି ଧରିବେ, କିନ୍ତୁ ସେଇଟାକୁ ମାନୁନାହାନ୍ତି। ତାପରେ ଆଉ ଗୋଟେ ଆମେ ଗୋଟେ କଥା କହିଛୁ ଯେ ଆମର ଜବ୍ ସିକ୍ୟୁରିଟି। ଆଜି ରଖୁଛନ୍ତି, ବର୍ଷେ ପରେ ଗୋଟେ ପିଲାକୁ କାଢ଼ି ଦେଉଛନ୍ତି। ମୁଁ ବର୍ଷ ମୋ କଥା କହୁଛି, ମୁଁ 17 ବର୍ଷ 18 ବର୍ଷ ଚାକିରି କଲିଣି, ମୋତେ ବୟସ ହେଲାଣି 49। ଆଚ୍ଛା, ମୋତେ ଯଦି ଏଇ ସମୟରେ ସରକାର କାଢ଼ିଦେବେ ଚାକିରିରୁ, ଭୁବନେଶ୍ୱରରେ ଆପଣ ଚିନ୍ତା କରନ୍ତୁ, ଜଣେ ଲୋକ 7500 ଟଙ୍କାରେ ଖାଇବ କେମିତି, ରହିବ କେମିତି, ଘର ଭଡ଼ା ଦେବ କେମିତି, ପିଲାଙ୍କୁ ପାଠ ପଢ଼ାଇବ କେମିତି? ଯଦି ପାଖରେ ବୁଢ଼ା ବାପା ମା ଥିବେ, ତାଙ୍କୁ ଔଷଧ ଟିକେ ଆଣିକି ଦେବୁ କେଉଁଠି?
ଏଇ ଧନ୍ଦା ଚାଲିଛି ସାର୍, ଆମେ କେମିତି ଚଳିବୁ କୁହନ୍ତୁ?
ମୁଁ ଆସିବି ଦେବାଶିଷ ବାବୁ, ଯେଉଁ କଥା ସଞ୍ଜୟ ବାବୁ ରଖିଲେ, ଆମେ ବାରମ୍ବାର ଦେଖୁଛେ ବିଧାନସଭାରେ ବିଧାୟକମାନେ, ସବୁ ଦଳର ବିଧାୟକମାନେ, ତାଙ୍କ ଭିତରେ ବିଭେଦ ଥାଇପାରେ ଦଳଗତକୁ ନେଇକରି ବା ବିଭିନ୍ନ ଇସ୍ୟୁକୁ ନେଇକରି, କିନ୍ତୁ ଯେତେବେଳେ ଦରମା ବଢ଼େ ବିଧାୟକମାନଙ୍କର, ବିଭିନ୍ନ ସୁଯୋଗ ବଢ଼େ, ସୁବିଧା ସୁଯୋଗ, ତାଙ୍କ ଘର ବାସଗୃହ, ତାଙ୍କର ବିଭିନ୍ନ ଭତ୍ତା ବଢ଼େ, ସେତେବେଳେ ସବୁ ବିଧାୟକ ଏକାଠି ହେଇଯାଆନ୍ତି ଏବଂ ବିଲ୍ ପାସ୍ କରିଦିଅନ୍ତି। କିନ୍ତୁ ଯେଉଁମାନେ ଚଲାଉଛନ୍ତି ସରକାରଙ୍କୁ, ସେ ଗ୍ରୁପ୍ ବି ଠାରୁ ଆରମ୍ଭ କରି ଗ୍ରୁପ୍ ଡି ଯାଏଁକେ ଯେଉଁମାନେ ଆଉଟସୋର୍ସିଂରୁ ଆସୁଛନ୍ତି, ସେମାନଙ୍କ ପ୍ରତି କାହିଁକି ସରକାର ଏମିତି ପାତର ଅନ୍ତର ନୀତି କରୁଛନ୍ତି?
ସେମାନେ ତ ମଜାରେ ଆରାମସେ ରହିବେ। ଆଉ ଗୋଟେ ଆଉଟସୋର୍ସିଂ ଆଉ ଗୋଟେ ଭୟଙ୍କର ଦିଗ ହେଉଛି, ଆପଣ ଦେଖନ୍ତୁ, ଗୋଟେ ନାରୀ ନିର୍ଯାତନା, ଶୋଷଣ ଦେଖନ୍ତୁ ବହୁ ଚାକିରି ପରମାନେଣ୍ଟ କରେଇଦେବୁ, ତମ ମାନିବାକୁ ପଡ଼ିବ।
ଯାହା ଅଭିଯୋଗ ମଧ୍ୟ ମଝିରେ
ଏଇଟା ଆମେ କିଛି ତଥ୍ୟ ଆସୁଛି ଯେ ସାହସ କରି ଯେଉଁ ମହିଳା ଜଣକ ଆସୁଛନ୍ତି, ସେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ବହୁ ମହିଳା ମଧ୍ୟ ଏ କଥା କହିପାରୁନାହାନ୍ତି। ମୁଁ ଭାଇ ବସୁଛନ୍ତି, ସେ ଜାଣିଥିବେ, ଡାଟା ରିପୋର୍ଟରେ ବୋଧେ ବହୁ ନିର୍ଯାତିତ ଥିବେ। ଇଏ ଶୋଷଣର ଗୋଟେ ମାଧ୍ୟମ ମଧ୍ୟ। ମୁଁ ଭାବୁଛି ଯେ ଆଉଟସୋର୍ସିଂ ଆସିକି ଆଣିକି କର୍ମଚାରୀମାନେ ଶୋଷଣ କଲେ ମଧ୍ୟ ସେ ଭୟରେ ମୁହଁ ଖୋଲିବେନି, ଚାକିରି ପଳେଇବା ଭୟରେ ତାଙ୍କୁ ପରମାନେଣ୍ଟ କରିବା ମଧ୍ୟ ତାଙ୍କୁ ଲୋଭ ଦେଖାଇ ଦିଆଯାଏ। ଏବଂ ବାକି ଆପଣଙ୍କର ବିଧାୟକ କଥା ରହିଲେ, ସେ ଯୁଗେ ଯୁଗେ ସେ ରହିଛି। ସେମାନେ ତାଙ୍କୁ ଜାଣିସାରିଲେ ଯେ ଓଡ଼ିଶାରେ ତ ବର୍ତ୍ତମାନ ବିଧାୟକମାନଙ୍କର ପ୍ରାୟ କହିଲେ ତାଙ୍କ କଥା ରହୁନାହିଁ। ସେମାନେ ଦେଖୁଛନ୍ତି ଏଇ ଦରମାଟି ବଢ଼ିଲେ ଆମର ଚାଲ ସଂସ୍ଥା ଚାଲିଲା, ଗାଡ଼ି ପାଇଲେ, ଘର ପାଇଲେ, ଆରାମ ପାଇଲେ, ଆଉ ତାଙ୍କ କଥା ଶୁଣିବାର ନାହିଁ ବା ଯେଉଁ ଯାହା କଥା ଆଲୋଚନା ହେଉଛି ଅଫିସରମାନେ ବର୍ତ୍ତମାନ ଚଲେଇଲେ। ବର୍ତ୍ତମାନ ଯେଉଁ ଅବସ୍ଥା ଆସି ହେଲାଣି ଓଡ଼ିଶାରେ, ଯଦି ରାଜ୍ୟ ସରକାର ଠିକ୍ ଭାବେ ପରିଚାଳନା ନ କରନ୍ତି ସରକାରଙ୍କୁ, ଏ ଯେଉଁ ବଡ଼ ଜନ ଆନ୍ଦୋଳନ ହେବାକୁ ଯାଉଛି ବୋଲି ଆମେ ଅନୁଭବ କରୁଛୁ ରାଜରାସ୍ତାରେ। ଏବେ ଏଏନ୍ଏମ୍ ମାନେ ମଧ୍ୟ ପାଖାପାଖି 15 ଦିନ ପଡ଼ିଲେଣି ମାଷ୍ଟର ଛକରେ। କୋଭିଡ଼ ସମୟରେ ତାଙ୍କୁ କୁହାଗଲା ତାଙ୍କୁ ସେବା କରିବା ପାଇଁ ତାଙ୍କର ତମକୁ ନିଆଯିବ ଏଏନ୍ଏମ୍, ସେମାନେ ଟ୍ରେନିଂ ପାଇଛନ୍ତି, ସେମାନେ ଏଏନ୍ଏମ୍, ତାପରେ ବିଏନ୍ଏମ୍, ତାପରେ ନର୍ସିଂ। ତାଙ୍କୁ କୁହାଗଲା 3 ମାସରେ 75,000 ଟଙ୍କା ଦେଇକି ଘରକୁ ପଳାଅ। ତା ଭିତରେ ମଧ୍ୟ ବହୁତ କୋଭିଡ଼ ଆଫେକ୍ଟେଡ଼ ହେଲେ। ସେମାନେ ମଧ୍ୟ କ'ଣ କରିବେ ନା ନର୍ସ ଯାଉଛନ୍ତି, ତାଙ୍କୁ ନିଯୁକ୍ତି ଅଛି। ସେ କାହା ପ୍ରତି ପଞ୍ଚାୟତରେ ନିୟମ ଅନୁସାରେ ଅଙ୍ଗନବାଡ଼ି ସାଙ୍ଗରେ ଆମ ନିଯୁକ୍ତି ଦିଆଯିବା ନିୟମ ଅଛି। ଆମେ ଶିଶୁମାନଙ୍କ ଯତ୍ନ ନେବୁ, ଆମେ ଗର୍ଭବତୀ ମହିଳାମାନଙ୍କ ଯତ୍ନ ନେବୁ, କିନ୍ତୁ ଆମକୁ ସେ ଦିଗକୁ ସରକାର ମଧ୍ୟ ଶୁଣିଲେ ନାହିଁ। ସରକାର ଆଲୋଚନାକୁ ଡାକୁନାହାନ୍ତି। ସରକାର ମଧ୍ୟ ଚାକିରି ଦେବା ମୁଡ୍ ନାହାନ୍ତି। ଯେତେ ଚାକିରି ପାଇଛନ୍ତି ଆୟାସ ରହିବେ, ଆରାମରେ ରହିବେ। ଏବଂ ଯଦି ମୁଁ ସେ ପୁଣି ଆଉଥରେ ସେ କଥା ଉଠାଉଛି, ଏ ଯୁଗାଡ଼ ହେଲା ଚଲାଅ ଯେଉଁଠି ଆବଶ୍ୟକ ଅଛି।
ମୁଁ ସଞ୍ଜୟଙ୍କ ପାଖକୁ, ଆପଣଙ୍କର ଗୋଟେ କିଛି କର୍ମଚାରୀ ମଧ୍ୟ ଯେଉଁମାନେ ସବୁ ଅଛନ୍ତି ଆଉଟସୋର୍ସିଂ, ସେମାନେ ମଧ୍ୟ ବେଳେବେଳେ କଥା ଉଠାନ୍ତି, ସରକାର ଜିଏସ୍ଟିକୁ ଯେଉଁ 18% ଦେଉଛନ୍ତି, ସେ ଯେଉଁ 18%ଟାକୁ ଯଦି ନ ଦିଆଯାଇକି ଷ୍ଟାଫ୍ମାନଙ୍କୁ ଦିଆଯାନ୍ତା, ତାହେଲେ ସେମାନେ ମଧ୍ୟ ଲାଭ ପାଆନ୍ତେ ଏବଂ ସେମାନଙ୍କ ଦରମାରେ ବୃଦ୍ଧି ହୁଅନ୍ତା, ତାଙ୍କ ଆର୍ଥିକ ପରିସ୍ଥିତିରେ ମଧ୍ୟ ସୁଧାର ଆସନ୍ତା।
ଆମେ ବି ତ ସେଇ କଥା ଭାବୁଛୁ। ମନେକର ଆମକୁ 8,880 ଟଙ୍କା ଦରମା ଦିଆଯାଉଛି, ତା ଦେହରେ ସର୍ଭିସ୍ ଟ୍ୟାକ୍ସ ଅଛି ଆଉଟସୋର୍ସିଂ ଏଜେନ୍ସିର, ତାପରେ 9% CGST ଓ GST ମିଶିକିରି 18% ଦେଉଛନ୍ତି। ତ ଆପଣଙ୍କର ଧରନ୍ତୁ 2-3 ହଜାର ଟଙ୍କା ଏମିତି GST ବାବଦରେ ଦେଉଛନ୍ତି। ତ ସେଇ ପଇସାଟା ଆଉଟସୋର୍ସିଂ ନ ଦେଇକି ସରକାର ଗୋଟେ ନିୟମ କରନ୍ତୁ ନାହିଁ, ଯେଉଁମାନେ ମିନିମମ୍ 6 ବର୍ଷ କାମ କଲେଣି ସେମାନଙ୍କୁ ତ ସରକାର କାଢ଼ି ନାହାନ୍ତି, ମାନେ ଦେ ଆର୍ ଏଫିସିଏଣ୍ଟ। ଯେ 6 ବର୍ଷ ପରେ ଯେଉଁ ପିଲାମାନେ ଚାକିରି କଲେଣି ତାଙ୍କୁ ପରମାନେଣ୍ଟ ନ କରି ପରମାନେଣ୍ଟ ନ କରାଯାଉ, ଯଦି ତାଙ୍କର କିଛି ଲିଗାଲି କମ୍ପ୍ଲିକେସି ରହୁଛି କି ଯଦି କିଛି ପ୍ରୋବ୍ଲେମ୍ ରହୁଛି। କିନ୍ତୁ ସମସ୍ତେ ତ ଗ୍ରାଜୁଏସନ୍ ପରେ PGDCA କିମ୍ବା DCA କରିକି ଅଛନ୍ତି, ୱିଦାଉଟ୍ DCA କି PGDCA without ଗ୍ରାଜୁଏସନ୍ରେ କେହି ନାହାନ୍ତି। ତ ସେମାନଙ୍କୁ ସେଇ 18% GSTଟା ଯଦି କାଟିକି ଦିଆଯାଆନ୍ତା, ସେ ଲୋକ 11,000 କେତେ ପାଆନ୍ତା, ଆଟଲିଷ୍ଟ ତା ଫ୍ୟାମିଲି ଚଳେଇବାକୁ ସକ୍ଷମ ହୁଅନ୍ତା କି ଟିକେ ଖୁସିରେ ରୁହନ୍ତା। ସେତିକି ବି କରୁନାହାନ୍ତି, ସେଇଟା ବି ସର୍ଭିସ୍ ଟ୍ୟାକ୍ସ ଦେଉଛନ୍ତି ଆଉଟସୋର୍ସିଂ ଏଜେନ୍ସିକି, କ'ଣ ଲାଭ ହେଉଛି ମୁଁ ବି ଜାଣିପାରୁନି।
ମୁଁ ଆସିବି ଦେବାଶିଷଙ୍କ ପାଖକୁ। ଶେଷ ପ୍ରଶ୍ନ ଆପଣଙ୍କୁ, ଏଇ ଯେଉଁ ମାନେ ଯେଉଁ କଥା ମୁଁ ପ୍ରଥମରୁ ଉଠେଇଥିଲି, ପ୍ରାୟ ରହିଛି ପ୍ରାୟ ଅଛନ୍ତି 2,50,000 ପୋଷ୍ଟ ଖାଲି ଅଛି, ଆମେ ଯେଉଁ କଥା କହୁଥିଲେ, ଏବଂ ସେତିକିବେଳେ ସରକାର ଅର୍ଥ କାଟ କରୁଛନ୍ତି ବିଭିନ୍ନ ଡିପାର୍ଟମେଣ୍ଟରୁ, ବିଭିନ୍ନ ବିଭାଗରୁ ମଧ୍ୟ କରୁଛନ୍ତି, ଏବଂ ଆଉଟସୋର୍ସିଂ ବାଲାଙ୍କୁ ଯେଉଁ ମଧ୍ୟ କହୁଛନ୍ତି ଯେ ଆମେ ଛଟେଇ କରିବୁ, କିନ୍ତୁ ଭିତରେ ଭିତରେ ଯେଉଁ ନିଜର ଏଜେନ୍ସି କିଛି ଅଛି ବା ନିଜର ଯେଉଁଠି ସ୍ୱାର୍ଥ ଅଛି ସେଠି ମଧ୍ୟ କିଛି ଲୁଚେଇକିରି ନିଆଯାଉଛି, ଆଉଟସୋର୍ସିଂରେ କିଛି କର୍ମଚାରୀଙ୍କୁ ମଧ୍ୟ ନିଆଯାଉଛି। କିନ୍ତୁ ଏ ଅବସ୍ଥା ଲାଗି ରହିଲେ ଓଡ଼ିଶା ପ୍ରଶାସନ କିପରି ଭାବରେ ଜନତାର ସେବା କରିପାରିବ? ଓଡ଼ିଶାର ଯେଉଁ ଅବସ୍ଥା ରହିଛି, ପ୍ରାୟ 90 ଲକ୍ଷ ପରିବାର ଖାଦ୍ୟ ସୁରକ୍ଷା ଯୋଜନାରେ ଅଛନ୍ତି, ପ୍ରାୟ 30 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଦାଦନ ଖଟିବାକୁ ଯାଉଛନ୍ତି, ଯେଉଁ କଥା ଅନ୍ୟ ନେତାମାନେ କହୁଛନ୍ତି କୋଟିରୁ ଉର୍ଦ୍ଧ୍ୱ ହେବ ସଂଖ୍ୟା। ସେ ସମୟରେ ଯେଉଁମାନେ ସରକାରକୁ ସାହାଯ୍ୟ କରୁଛନ୍ତି, ଯେଉଁ ଆଉଟସୋର୍ସିଂର କର୍ମଚାରୀମାନେ ବିଭିନ୍ନ କ୍ଷେତ୍ରରେ, ସ୍ୱାସ୍ଥ୍ୟ ହେଉ, ସେ ଶିକ୍ଷା ହେଉ ଏବଂ ପରିମଳ ହେଉ ବା ଯେଉଁ ଯେକୌଣସି କ୍ଷେତ୍ରରେ କରୁଛନ୍ତି, ପୋଲିସ, ଇଭିନ୍ ପୋଲିସରେ ମଧ୍ୟ କରୁଛନ୍ତି, ସେମାନଙ୍କୁ ଯଦି ନ୍ୟାୟ ନ ଦିଆଯିବ, ସେମାନେ ଯଦି ଠିକ୍ସେ କାମ ନ କରିବେ ଏବଂ ସେମାନଙ୍କୁ ଯଦି ଛଟେଇ କରାଯିବ, ତାହେଲେ ରାଜ୍ୟ ସରକାର କିଭଳି ଭାବରେ ଏଇ ବଡ଼ ବାବୁମାନଙ୍କୁ ନେଇକରି କାମ କରିବେ?
ମୁଁ କହିବି ଯେ ଏଇ ସରକାରୀ କର୍ମଚାରୀ କଥା ଆସୁଛି, ଏବଂ ସରକାରୀ କର୍ମଚାରୀମାନଙ୍କର ଯେଉଁ ୟୁନିୟନ ତାଙ୍କର ରହିଛି, ତାଙ୍କର ପ୍ରମୁଖ ଭୂମିକା ରହିଛି। ମୁଁ ଭାବୁଛି ଦୁଃଖର ସହ କହିବାକୁ ପଡ଼ୁଛି ଯେ ସରକାରୀ କର୍ମଚାରୀ ୟୁନିୟନ ମାନେ ସେମାନେ ଏକତ୍ରିତ ନୁହନ୍ତି। ଯଦି ଏକ ହେଇଥାନ୍ତେ ଯେ ଆମେ ସମସ୍ତେ ସରକାର ପାଖରେ କାମ କରୁଥିବା ସରକାର କର୍ମଚାରୀ, ତାହେଲେ ନିଶ୍ଚିତ ଭାବେ ସେମାନେ ଜୋରଦାର ଦାବି ଆନ୍ଦୋଳନ କରିପାରିଥାନ୍ତେ। କିନ୍ତୁ ଏକ ନୁହନ୍ତି। କାରଣ ଦେଖନ୍ତୁ, ଆପଣଙ୍କ ଯେଉଁ ଶିକ୍ଷକ ଟିକିରି ଯେଉଁ କେସ୍ ହେଲା, ଇତିଶ୍ରୀ କେସ୍ ହେଲା, ମଧ୍ୟ ଶିକ୍ଷକ ମହାସଂଘ ମଧ୍ୟ ଖୋଲାଖୋଲି କହିଲେନି। ବହୁତ ଜାଗାରେ ମଧ୍ୟ ୟୁନିୟନ ମଧ୍ୟ ମୁହଁ ଖୋଲୁନାହିଁ ସରକାରଙ୍କ ଭୟରେ ବା ଚାପରେ, ଯାହା ହେଉନି କାହିଁ। ଆପଣମାନେ ଯଦି ମୁହଁ ନ ଖୋଲିବେ, ଯଦି ଆପଣ ଯଦି କଥାକୁ ଆଗକୁ ନ ଆଣିବେ, ତାହେଲେ କିଏ ଆପଣମାନେ ଆନ୍ଦୋଳନ କରିବ? ଆମ କଥା ସରକାର ତ ଆମକୁ ଆଲୋଚନା ଡାକିବେନି, ସରକାର ତ ଆପଣଙ୍କୁ ଡାକିବେନି ବା ଆମକୁ ଡାକିବେନି, ସରକାର ୟୁନିୟନକୁ ଡାକିବେ।
ସରକାର କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ କହିଛନ୍ତି କୌଣସି ସରକାରୀ କର୍ମଚାରୀ ଆନ୍ଦୋଳନ
ସେଇଟା ତ ଏବେ
ଏବଂ ତାଙ୍କୁ ଯଦି କିଏ ସାହାଯ୍ୟ ବା ସହଯୋଗ କରିଥିବାର ଜଣାପଡ଼େ, ତାଙ୍କୁ ମଧ୍ୟ ଜେଲ ଦଣ୍ଡାଦେଶ ହେବ, ତାଙ୍କୁ ଚାକିରି ନିଆଯିବ ଏବଂ ଫାଇନ।
ଆଉ ସେଇ ତ ବର୍ତ୍ତମାନ କଥା ତ କ'ଣ ହେବାକୁ ଯାଉଛି ଓଡ଼ିଶାରେ, ସେଟା ଆପଣମାନେ ଯଦି ଆଲୋଚନା କରନ୍ତୁ।
ୟାକୁ ନେଇ କ'ଣ କହିବେ ଆପଣ? ୟାକୁ ନେଇକି କ'ଣ କରିବେ?
ସେଇ ପରା ସେଇମାନେ ଯେଉଁ ପ୍ରାଇଭେଟାଇଜେସନ ହେବାକୁ ଯାଉଛି, ଆଉଟସୋର୍ସିଂ କହିବାକୁ ଗଲେ one type of privatization, outsourcing privatization କହିବାକୁ ଗଲେ ସେ ଆକ୍ଚୁଆଲି ଏଇଭଳିଆ କର୍ମଚାରୀ ଡରେଇ ରଖିଲେ ସେମାନେ ରାସ୍ତାକୁ ଆସିବେନି। ଆମ ଇଚ୍ଛା ଅନୁସାରେ ଆମେ ଲୋକ ରଖିବୁ, ଇଚ୍ଛା ଅନୁସାରେ କାଢ଼ିବୁ, ଆଉ କ'ଣ ଖୋଲା କଥା।
ଆନ୍ଦୋଳନ ହେଇପାରିବ।
ଆନ୍ଦୋଳନ ତ ପ୍ରଶ୍ନ ନାହିଁ, କାରଣ ସରକାରୀ କର୍ମଚାରୀମାନେ ଦେଖନ୍ତୁ, ମୁଁ ଜାଣିବାରେ ଆଜି ପର୍ଯ୍ୟନ୍ତ ମିଳିତ ସରକାରୀ କର୍ମଚାରୀ ସଂଘମାନେ ଯେଉଁ ଓଡ଼ିଶା ଅଛନ୍ତି, ଏ ଗୋଟେ ଦିନ ଓଡ଼ିଶା ବନ୍ଦ ଡାକିଲେଣି କି? ରାଜରାସ୍ତାରେ ବସୁଛନ୍ତି କି? ମୁଁ କିଛି ସଂଗଠନ ସଭାପତି ଜାଣିଛି, ସେମାନେ ତାଙ୍କ ପଡ଼ୁନି। ଏଇଟା ଠିକ୍ ନୁହଁ। କିଏ କହିବ ମୁଁ ନିର୍ଦ୍ଦିଷ୍ଟ ଦଳ ସାଙ୍ଗେ ଆସୋସିଏଟ୍, କିଏ କହିବ ଅଙ୍ଗନବାଡ଼ି କହିବ ଆମେ ବିଜେପି ସାଙ୍ଗେ ଆସୋସିଏଟ୍, ଶିକ୍ଷକମାନେ କହିବେ ଆମେ ବିଜେଡ଼ି ସାଙ୍ଗେ ଆସୋସିଏଟ୍, କିଏ କହିବ ମୁଁ କଂଗ୍ରେସ ସାଙ୍ଗେ ଆସୋସିଏଟ୍। ଇଏ ଦଳୀୟକୁ କଥା ଉପରେ ଉର୍ଦ୍ଧ୍ୱରେ ଉଠି ଯଦି କେବଳ ତାଙ୍କ ସରକାରୀ କର୍ମଚାରୀମାନେ ତାଙ୍କର ଏବଂ ତାଙ୍କର ଆଗାମୀ ଭବିଷ୍ୟତମାନଙ୍କର, ଯେଉଁମାନେ ଓଡ଼ିଶାକୁ ଚଳେଇବେ, ଓଡ଼ିଶାକୁ ଗୋଟେ ସ୍କିଲ୍ ଲେବର ଥିବା କିଛି ସରକାରୀ କର୍ମଚାରୀ ଆବଶ୍ୟକ ଅଛି, ଯେଉଁମାନେ କି ସ୍ମୁଥଲି ରାଜ୍ୟ ସରକାରଙ୍କୁ ଚଳାଇବେ ଏବଂ ଆଡ଼ଭାଇସ୍ ଦେଇପାରିବେ। ମୁଁ ଭାବୁଛି ଏଇଟା ଏଇ ଯେଉଁ ବର୍ତ୍ତମାନ ବାତାବରଣ, ସେ ସବୁ ତ ଚାଲତା ହୈ और क्या, ଚଲୋ जुगाड़ में ଚଲୋ, ଏହା ହେବାକୁ ଯାଉଛି ଏବେ ଓଡ଼ିଶାରେ।
ଶେଷ ପ୍ରଶ୍ନ ମୁଁ ଆସିବି ସଞ୍ଜୟ ବାବୁଙ୍କ ପାଖକୁ। ଆପଣଙ୍କର ଆଗାମୀ ଯୋଜନା କ'ଣ ରହିବ? କିପରି ଭାବରେ ଆପଣମାନେ ସରକାର ସହିତ ଆଲୋଚନା କରିବେ? ଯଦିଓ ମନା କରାଯାଇଛି ଆପଣମାନେ ଆନ୍ଦୋଳନ କରିପାରିବେ ନାହିଁ ବା ସରକାରଙ୍କ ବିରୁଦ୍ଧରେ କେଉଁଠି କିଛି କହିପାରିବେ ନାହିଁ, ଆକୁ କିପରି ଭାବରେ ଆପଣ ଦେଖିବେ? ଆପଣଙ୍କର ଦାବିକୁ କିପରି ଭାବରେ ଥୋଇବେ ଏବଂ ଦାବି ହାସଲ କିପରି ଭାବରେ କରିବେ?
ଦେଖନ୍ତୁ ସାର୍, ଆମେ ସବୁବେଳେ ସରକାରଙ୍କ ସାଥିରେ ଆଲୋଚନା କରୁଛୁ। ଆମେ ବିଭିନ୍ନ ସରକାରୀ ଉପରିସ୍ଥ କର୍ମଚାରୀଙ୍କୁ ଦେଖା କରୁଛୁ, ଚିଫ୍ ସେକ୍ରେଟାରୀଙ୍କୁ ଦେଖା କରୁଛୁ, ଅର୍ଥ ସଚିବଙ୍କୁ ଦେଖା କରୁଛୁ। ଆମେ ଅର୍ଥ ସଚିବଙ୍କ ସାଙ୍ଗେ ଆଲୋଚନା କରିଥିଲୁ। ଅର୍ଥ ସଚିବ କହିଲେ, ନାଇଁ ନାଇଁ, this is very pathetic and this is genuine demand. କିନ୍ତୁ ଦୁଃଖର ବିଷୟ ଗୋଟେ ଛୋଟିଆ କଥା ଦେଖନ୍ତୁ। ଆଚ୍ଛା, ଯେଉଁମାନେ ଆଉଟସୋର୍ସିଂ ଅଛନ୍ତି ମହିଳାମାନେ, ସେମାନେ କ'ଣ ଛୁଆ ଜନ୍ମ କରିବେ ନାହିଁ? ସେମାନଙ୍କୁ ମ୍ୟାଟର୍ନିଟି ଲିଭ୍ ବି ଦିଆଯାଉନାହିଁ।
ସେଇଟା ଗୋଟେ ବଡ଼ ଗୁରୁତ୍ୱ, ସେଇଟା ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ
ଆମେ ଆମେ ଯେଉଁମାନେ ସେକ୍ରେଟାରିଏଟ୍ରେ ଅଛୁ, ଆମେ ଛୁଟି ବର୍ଷକୁ 15 ଦିନ ଆମକୁ ଦିଆଯାଇଛି। ସେଇ 15 ଦିନ ଛୁଟି ଯେଉଁମାନେ ଡିଷ୍ଟ୍ରିକ୍ଟ ଲେବୁଲରେ ଅଛନ୍ତି, ସେତିକି ବି ପାଉନାହାନ୍ତି। ଆପଣ ଦେଖନ୍ତୁ, ଯେତେବେଳେ ଲକଡାଉନ୍ ହେଇଥିଲା, ସଟଡାଉନ୍ ହେଇଥିଲା, ରାସ୍ତାରେ କୁକୁର ବି ବୁଲୁନଥିଲେ। ଆମେ ନାଇଟ୍ ଡ୍ୟୁଟି କରିଛୁ। ଯେଉଁମାନେ ବାହାରେ ଯାଇକି ଆମର ଓଡ଼ିଶା ବନ୍ଧୁମାନେ ଦାଦନ ଶ୍ରମିକ ଖଟୁଛନ୍ତି ଗୁଜୁରାଟ, ସୁରଟରେ, ସେଇମାନଙ୍କ କାମ କରିବା ପାଇଁ, ସେମାନଙ୍କ ରେଜିଷ୍ଟ୍ରେସନ କରିବା ପାଇଁ ରାତି 10ଟା ବେଳେ ଘରୁ ଯାଉ, ସକାଳୁ ଆସୁ, ରାତି 11ଟା ବେଳେ ଘରୁ ଆସୁ। ରାଜରାସ୍ତାରେ, ନିର୍ଜନ ରାସ୍ତାରେ କେହି ନଥିବେ, ସେଇ ସମୟରେ ବି ଆମେ ଡ୍ୟୁଟି କରିଛୁ। ତାହେଲେ ଆମର ଯଦି ଏତେ ଆମେ ଆମର ଡ୍ୟୁଟି କରୁନାହୁଁ, ଆମେ ଅଥର୍ବ, ଆମେ କାମ କରୁନାହୁଁ, ସରକାର ଆମକୁ କାଢ଼ି ଦେଇଥାନ୍ତେ ପ୍ରଥମରୁ। ଆଜି ପର୍ଯ୍ୟନ୍ତ ଏତେ ଦିନ ରଖିଲା ପରେ ଏବେ ଯେଉଁ ବାହାର କରିଦେବେ, ଦରମା ଦେବେନି, ଆମେ ସାର୍ ଚଳିବୁ କେମିତି? ବାଧ୍ୟ ହେଇ ରାଜରାସ୍ତାକୁ ଓହ୍ଲେଇବୁ। ଯେତେବେଳେ ପେଟ ପୋଡ଼ିଯିବ, କରିବୁ କ'ଣ? ଆଲୋଚନା ଯଦି କରିବୁ, ଯଦି ସରକାର ନ ଶୁଣିଲେ, ଆମ କଥା କିଛି ନ ବୁଝିଲେ, ଆମ 7,000 8,000 ଟଙ୍କା ଆଜିକାଲି ଯିଏ ଘରେ କାମ କରୁଛି, ବାସନ ମାଜୁଛି, ତାର ବି ଦଶହରା ଟାଇମ୍ରେ ସିଏ ଗୋଟେ ଲୁଗା ମାଗୁଛି କି ତାକୁ ଗୋଟେ ଗିଫ୍ଟ ଦେଉଛନ୍ତି ମାନେ ମାଲିକ। ଆମର ସେତିକି ବି ଯୋଗ୍ୟତା ନାହିଁ, ପାଠ ପଢ଼ିକି, ଗ୍ରାଜୁଏସନ୍ ପାଠ ପଢ଼ି, କମ୍ପ୍ୟୁଟର କୋର୍ସ କରିକି ଆମେ ଯିଏ ଘରେ ଚାକର କାମ କରୁଛି ତାଠୁ ବି ନିହାତି ଆଠରେ ଆଉ ଅଧିକା ମୋର କିଛି କହିବାର ନାହିଁ।
ଆଜିର ଯେଉଁ ଆଲୋଚନା ଆମେ ରଖିଥିଲେ ମେଟ୍ରୋ ବିତର୍କରେ ଯେ ମନ୍ତ୍ରୀମାନଙ୍କର ପୁଳା ପୁଳା ଟଙ୍କା ଏବଂ ଯେଉଁମାନେ ଠିକା କର୍ମଚାରୀ ତାଙ୍କୁ ସରକାର ଧୋକା ଦେଉଛନ୍ତି ବୋଲି ଯେଉଁ ଆଜି ବିଷୟବସ୍ତୁ ଥିଲା, ତାପରେ ଯେଉଁ ବାହାରିଲା ନିଷ୍କର୍ଷ ବାହାରିଲା, ସେଥିରୁ ଯାହା ଜଣାପଡ଼ୁଛି ଯେ ଆମ ଓଡ଼ିଶାର ରାଜନେତାମାନେ ଯେଉଁ ବଡ଼ ବାବୁମାନେ ସରକାର ଚଲାଉଛନ୍ତି ବୋଲି କହୁଛନ୍ତି, ସେମାନେ ତାଙ୍କର ଅୟସରେ ଜିନ୍ଦଗି ବା ତାଙ୍କର ଜୀବନ ଚଳାଇବେ ଏବଂ ଏଇ ଯେଉଁ ଅସ୍ଥାୟୀ କର୍ମଚାରୀମାନେ ଯେଉଁମାନେ ଆସୁଛନ୍ତି ଆଉଟସୋର୍ସିଂରୁ, ତାଙ୍କର କୌଣସି ଡିମାଣ୍ଡ ମନାଯିବ ନାହିଁ। ଏପରିକି ତାଙ୍କୁ ପରୋକ୍ଷରେ ମଧ୍ୟ ଚେତାବନୀ ଦିଆଯାଇଛି ଯେ ତୁମେ ଆନ୍ଦୋଳନ କରିପାରିବ ନାହିଁ। ଆଲୋଚନା କରୁଛନ୍ତି ସେମାନେ, କିନ୍ତୁ ସୁଫଳ କୌଣସି ବାହାରୁନାହିଁ। କିନ୍ତୁ ଏବଂ ଯେଉଁ ଶେଷରେ ଯେଉଁ କଥାଟି ମଧ୍ୟ ଉଠିଲା, ମହିଳାମାନଙ୍କୁ, ଯେଉଁ ଗର୍ଭବତୀ ମହିଳାମାନଙ୍କୁ ତ ସେମାନଙ୍କୁ ମଧ୍ୟ ଛୁଟି ଦିଆଯାଉ ନାହିଁ, ତାହା ଅତ୍ୟନ୍ତ ହୃଦୟ ବିଦାରକ।
ଏବଂ ଆଜିକାଲିର ଯେଉଁ ସୋସାଇଟି ଚାଲିଛି, ଆଜିକାଲି ଯେଉଁ ରୋଜଗାର ଚାଲିଛି, ଆଜିକାଲିର ଯେଉଁ ଆମର ଲାଇଫ୍ ଷ୍ଟାଇଲ୍ ଚାଲିଛି, ସେଥିରେ 7-8 ହଜାର ଟଙ୍କାରେ ଗୋଟିଏ ଲୋକ କିପରି ଭାବରେ ତା ପରିବାରକୁ ଚଲେଇବ, ତାହା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆମର ଆଶା ରହିବ, ସରକାର ନିଶ୍ଚୟ ଭାବରେ ଏ ଯେଉଁ 40,000ରୁ ଯେଉଁ କର୍ମଚାରୀ ଅଛନ୍ତି ଆଉଟସୋର୍ସିଂର, ସେମାନଙ୍କର ଅଭାବ ଏବଂ ଅସୁବିଧା ସମ୍ପର୍କରେ ଅବଗତ ହେବେ, ସେମାନଙ୍କର ସମସ୍ୟାର ସମାଧାନ କରିବେ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ନବୀନ ବାବୁ, ସିଏ ନିଶ୍ଚୟ ଭାବରେ ସହୃଦୟତାର ସହିତ ସେମାନଙ୍କର ଯେଉଁ ଡିମାଣ୍ଡ ରହିଛି, ଯେଉଁ ଦାବି ରହିଛି, ସ୍ଥାୟୀ କାମ ଯେଉଁ ନିଯୁକ୍ତି ରହିଛି ଏବଂ ସମାନ କାମକୁ ସମାନ ଦରମା ରହିଛି, ତାକୁ ନିଶ୍ଚୟ ଭାବରେ ପୂରଣ କରିବେ ବୋଲି ଆଶା ଓ ବିଶ୍ୱାସ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସଞ୍ଜୟ ବାବୁ ଏବଂ।